ହାଏ, ହ୍ୟାଲୋ, ନମସ୍କାର। ମୁଁ ଅବିନାଶ। ମୁଁ ଆଜି ଆପଣମାନଙ୍କୁ ମାଇ ଇଲେଭେନ୍ ସର୍କଲ୍ ଆପ୍ ବିଷୟରେ ବହୁତ କିଛି କହିବାକୁ ଯାଉଛି। ଆପଣମାନେ ଯଦି ପଇସା ଲଗାଉଛନ୍ତି, ହୁସିଆର ହେଇଯାଆନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଆଜି ଏଇଛି ଗୋଟେ ମ୍ୟାଚ୍ ଯାଇଛି କାଲି କୋଲକାତା ଏବଂ ପୁନେ ମଧ୍ୟରେ, ପଞ୍ଜାବ, ସରି, ପଞ୍ଜାବ ମଧ୍ୟରେ। ତ ଆପଣମାନେ ଦେଖନ୍ତୁ, ଲିଡ୍ ବୋର୍ଡ଼ ମୁଁ ଓପନ୍ କରି ଦେଖାଇ ଦେଉଛି ଆପଣଙ୍କୁ କାଲି କିଏ ଜିତିଥିଲେ। ଏଣ୍ଟ୍ରି ଫିସ୍ ତ ଆପଣ ଜାଣିଥିବେ, 49 ଟଙ୍କା ନେଉଛି। କାଲି ଦେଖନ୍ତୁ ଯେଉଁ ମ୍ୟାଚ୍ ଯାଇଛି, ର୍ୟାଙ୍କ ନମ୍ବର 1ରେ ଜଣେ ଅଛି ଆଲଫା 39560। ସେ ଯାହା ବି ହେଉ, 1.5 କୋଟି ଟଙ୍କା ଏବଂ ମହିନ୍ଦ୍ରା ଥର୍ ଜିତିଛି। ତ ଆପଣମାନେ ଭାବୁଥିବେ ଆଲଫା କିଏ, ଏ ଲୋକଟା କିଏ? ତ ମୁଁ ଆପଣମାନଙ୍କୁ ଦେଖାଇଦେବାକୁ ଚାହୁଁଛି ଏ ଆଲଫା କିଏ। ଆକ୍ଚୁଆଲି ଆଲଫା ବୋଲି କେହି ଏଠି ନାହାନ୍ତି। ଏଇଟା ହେଉଛି ମାଇ ଇଲେଭେନ୍ ସର୍କଲ୍ର ଗୋଟେ ଫ୍ରଡ଼୍ କମ୍ପାନୀ ସେ, ଯାହାକି ସିଏ ତା ନିଜ ତରଫରୁ ବହୁତ ଗୁଡ଼ିଏ ଆପ୍, ମାନେ ଏମିତି ID ବନେଇକି ରଖିଛି। ଏଇଠି ଦେଖନ୍ତୁ, ଆଉ ଗୋଟେ 36 ନମ୍ବର ର୍ୟାଙ୍କରେ 4000 ଟଙ୍କା ଜିତିଛି, ଆଲଫା 3375, ଏମିତି କ'ଣ ଅଛି। ତାପରେ ମୁଁ ଆପଣଙ୍କୁ ଆହୁରି ଦେଖାଇ ଦେଉଛି। ଆଉ ଗୋଟେ ଦେଖନ୍ତୁ, 40 ନମ୍ବରରେ ବି ଅଛି ଆଲଫା 655K, ସେ 3500 ଜିତିଛି। ଆହୁରି ଆପଣମାନଙ୍କୁ ତଳକୁ ମୁଁ ଦେଖାଇ ଦେଉଛି। କାଲି ମ୍ୟାଚ୍ରେ ଆପଣ ଦେଖନ୍ତୁ, କୋଲକାତା ଏବଂ ପଞ୍ଜାବ ଭିତରେ ଯେଉଁ ମ୍ୟାଚ୍ ଚାଲିଥିଲା, ସେଇ ମ୍ୟାଚ୍ରେ ଆପଣମାନେ ଦେଖନ୍ତୁ, ଗୋଟେ ମ୍ୟାଚ୍ରେ ଯଦି ଆଲଫା, ଏଠି ଗୋଟେ ଦେଖନ୍ତୁ, 71 ନମ୍ବର ର୍ୟାଙ୍କରେ ଅଛି, 2545 ଟଙ୍କା 45 ପଇସା, ଆଲଫା 0600। ସିଏ ବି କାଲି ସେ ଏତିକି ଟଙ୍କା କମେଇଛି। ତ ଆପଣମାନେ ଆଉ ଗୋଟେ ଦେଖନ୍ତୁ, 71 ଆଉ ଗୋଟେ ଅଛି, 2545 ଟଙ୍କା 45 ପଇସା, ଇଏ ବି ଆଲଫା 3147। ଆଉ ଗୋଟେ ଦେଖନ୍ତୁ, 83 ନମ୍ବର ର୍ୟାଙ୍କରେ ଅଛି ଆଲଫା 5655 ନା 44655। ତ ଏମିତି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇଦେବି ପାଖାପାଖି 20-25ଟା ଆଲଫାର। ତ ଆଲଫା ବୋଲି କିଛି ନାହିଁ। ଆପଣମାନେ ଜାଣିଥିବେ ଯେ ପ୍ରଥମ ଏହାର ଏ ଯେଉଁ ଫାଣ୍ଟାସି ଗେମ୍ ହେଉଛି, ମାଇ ଇଲେଭେନ୍ ସର୍କଲ୍ ହେଉ କିମ୍ବା ଡ୍ରିମ୍ ଇଲେଭେନ୍ ହେଉ, ଏମାନଙ୍କର ଗୋଟେ ରୁଲ୍ ଅଛି। ଆଉ ଗୋଟେ ଦେଖନ୍ତୁ, 107, ଆଲଫା 107 ର୍ୟାଙ୍କରେ ଆଲଫା 1500 ଟଙ୍କା ଜିତିଛି। ହଁ, ମୁଁ କହୁଥିଲି ରୁଲ୍ ବିଷୟରେ। ରୁଲ୍ ଅଛି ଯେ ଜଣେ ଲୋକ 20ଟା ଟିମ୍ ହିଁ ବନେଇ ପାରିବ, ତାଠୁ ବେଶୀ ବନେଇ ପାରିବ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି ଆଲଫାର କେତେ ଟିମ୍ ସିଏ ଏମିତି ସିଷ୍ଟମ୍ କରୁଛନ୍ତି। ଏଇଠି ଦେଖନ୍ତୁ, 132 ଗୋଟେ ସିରିଏଲ୍ ନମ୍ବର ର୍ୟାଙ୍କରେ ସିଏ ଅଛି, 1250 ଟଙ୍କା ପାଇଛି। ତ ଆପଣମାନଙ୍କୁ ମୁଁ ଏମିତି ବହୁତ ଗୁଡ଼ାଏ ଦେଖେଇଦେବି, ଯେଉଁଥିରେ ମାନେ ଏଇ ଆଲଫା, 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 ଏ ଆଲଫା ଆକ୍ଚୁଆଲି କେହି ନାହାନ୍ତି। ଇଏ ହେଉଛି ତାଙ୍କର ଗୋଟେ ସିଷ୍ଟମ୍ରେ ଟିମ୍ ବନା ହେଉଛି, ଯେଉଁଟାକି ସେମାନଙ୍କ ପାଖରେ ସେ ସିଷ୍ଟମ୍ ଅଛି। ଆଲଫା 7727, ଏଠି 1000 ଟଙ୍କା। ସେମାନେ କାହାକୁ ଛାଡ଼ୁନାହାନ୍ତି। ତାଙ୍କର ଯେତିକି ପଇସା ସେମାନେ ଲୋକଙ୍କ ଠାରୁ କଲେକ୍ସନ୍ କରୁଛନ୍ତି, ତ ଆକ୍ଚୁଆଲି ସେତିକି ପଇସା ସେମାନେ ସମ୍ପୂର୍ଣ୍ଣ ବି ଗୋଟେ ପ୍ରକାର ଲୁଟି ନେଉଛନ୍ତି। କିଛି ପଇସା ଫେରାଇ ଦେଉଛନ୍ତି, ଯେଉଁମାନଙ୍କୁ 49 ଟଙ୍କା ଲେଖା ମାନେ ମିଳିଯାଉଛି, ରିଟର୍ଣ୍ଣ ମିଳିଯାଉଛି କେତେ କିଛି ର୍ୟାଙ୍କରେ ରହିଲେ। ଆଉ ବାକି ନହେଲେ କୌଣସି ପଇସା ଫେରୁନାହିଁ। ସବୁ ପଇସା ତାଙ୍କର, ୱିନର୍ ତାଙ୍କର, ସବୁ ତାଙ୍କର। ଏମିତି ମାସେ 2 ମାସରେ, ମାସେ 2 ମାସ ନାହିଁ, 8-10ଟା ମ୍ୟାଚ୍ରେ ଗୋଟେ ମ୍ୟାଚ୍ରେ ସେମାନେ ଛାଡ଼ି ଦେଉଛନ୍ତି। ଆଉ ବାକି ସବୁ ସେ ମ୍ୟାଚ୍ରେ ଯେଉଁଟା ଛାଡ଼ୁଛନ୍ତି, ସେଥିରେ ବି ତାଙ୍କର ବହୁତ ଗୁଡ଼ାଏ ନମ୍ବର ରହୁଥିବ, ସିରିଏଲ୍ ରହୁଥିବ, ଯେଉଁଥିରେ ସେମାନେ ଆଉ ବାକି ପଇସା ସବୁ ଉଠେଇ ନେଉଛନ୍ତି। ଏଇଠି ଦେଖନ୍ତୁ, 230 ନମ୍ବର ର୍ୟାଙ୍କର ବି 831 ଟଙ୍କା ପର୍ଯ୍ୟନ୍ତ ବି ସେମାନେ ନେଇ ପଳାଉଛନ୍ତି, ଛାଡ଼ୁନାହାନ୍ତି। ତାଙ୍କର ମାନେ ତାଙ୍କର ଯଦି ଦେଖିବେ ଆପଣ, ପାଖାପାଖି 70-80 ହଜାର ଆଲଫା ନାମରେ ID ବନା ହେଇଛି। ତ ଏ ID ସବୁ ନିଜେ ମାଇ ଇଲେଭେନ୍ ସର୍କଲ୍ର ତାଙ୍କ ଓନର୍ ବା ତାଙ୍କ କମ୍ପାନୀ ଟୋଟାଲ୍ ସେମାନେ ଗୋଟେ ସିଷ୍ଟମ୍ରେ କରିଛନ୍ତି। ତ ଆପଣମାନେ ଯଦି ପଇସା ଏଥିରେ ଲଗାଉଛନ୍ତି, ତ ବହୁତ ହୁସିଆରରେ ଲଗାନ୍ତୁ। ମୋ ହିସାବରେ ମୁଁ କହୁଛି ଲଗାନ୍ତୁନି, କାରଣ ମୁଁ ଜାଣିନଥିଲି। ମୁଁ ଆକୁ ବହୁତ ଦିନ ଫଲୋ କଲା ପରେ ତ ମୁଁ ଆକୁ ଧରିବାକୁ ପାଇଲି ଯେ ଆକ୍ଚୁଆଲି ଇଏ ଏଇଟା ଗୋଟେ ଫ୍ରଡ଼୍। ଏଠି ଆପଣ ଯଦି ବି ଜିତି ଯାଉଛନ୍ତି, ତ ହୁଏତ ଦେଖିବେ ଆପଣ ଯଦି ଗୋଟେ ଦିନ ସେ କାହାକୁ ଜିତେଇ ଦେଇଥିବେ। ଏଠି ଆପଣ ଦେଖୁଥିବେ, ମୋର ତୀର ଚିହ୍ନ ସିଧାରେ ସବୁ ଆଲଫା ଗୁଡ଼ା ଦେଖୁଥିବେ। ତ ମୁଁ ଆପଣଙ୍କୁ ଖାଲି କହିଚାଲିଛି, ଆପଣମାନେ ସ୍କ୍ରିନ୍କି ଅନେଇଥାନ୍ତୁ, ଦେଖୁଥାନ୍ତୁ, ଏଇଟା ମୁଁ ସତ କହୁଛି କି ମିଛ କହୁଛି। ବାକି ରହିଲା ସେମାନେ ଯେଉଁ ଧରିନିଅନ୍ତୁ ଆପଣଙ୍କୁ ଗୋଟେ ସେ 8-10ଟା ମ୍ୟାଚ୍ରେ ଜଣକୁ କାହାକୁ ୱିନର୍ କରେଇଦେଲେ, ତ ତା ନେକ୍ସଟ ମ୍ୟାଚ୍ରେ ଧର ଆଉ ଜଣେ କିଏ ୱିନର୍ ହେବାକୁ ଯାଉଛି, ତ ତାଙ୍କର ଗୋଟେ ଟିମ୍ ଯେମିତି ହେଲେ ତା ସାଙ୍ଗରେ ଗୋଟେ କମ୍ପିଟିସନ୍ କରିବ, ଯେଉଁଟାକି ଯଦି ସେ ୱିନ୍ ବି ହେଇଯାଉଛି, ତାର 50% ଇଏ ନେଇଯିବ। ମାନେ ଦେଖିଥିବେ ଆପଣ ବେଳେବେଳେ ମାନେ ଏକ ନମ୍ବରରେ ଦୁଇ ଦୁଇଟା ତିନି ତିନି ଜଣ ରୁହନ୍ତି ସିରିଏଲରେ। ତ କ'ଣ ହୁଏ ନା, 1 କୋଟି ଟଙ୍କା ଧର ୱିନର୍ ଅଛି, ତ 1 କୋଟି ଟଙ୍କାକୁ ସେ ତିନି ଭାଗ କରିଦେବେ, ତ ଆପଣଙ୍କୁ ଏକୁଟିଆ ଦେବେନି। ତାଙ୍କର ଯାହା ବି ହେଲେ ଗୋଟେ ସିରିଏଲ୍ ତାଙ୍କ ଯାଏଁ ପହଞ୍ଚି ଯାଇଥିବ। ତ ଦୟାକରି ଏଇଟା ପୁରା ଏକଦମ ଫ୍ରଡ଼୍, ଆପଣ ଏଥିରେ ମୁଣ୍ଡ ନ ପୁରେଇ, ବରଂ ମୁଁ କହୁଛି ଇଏ ଯେଉଁ ଫାଣ୍ଟାସି ଗେମ୍ ଯଦି ଆପଣ ଖେଳୁଛନ୍ତି, ତ ମାଇ ଇଲେଭେନ୍ ସର୍କଲରେ ଟୋଟାଲ୍ ଆପଣ ପଇସା ଲଗାନ୍ତୁନି। ମୁଁ ଯାହା ମୋ ମାନେ ଅଭିଜ୍ଞତା ହିସାବରେ କହୁଛି ଯେ ମୁଁ ଯାହା ଏମାନଙ୍କୁ ଫଲୋ କଲା ଭିତରେ ମୁଁ ଯାହା ଧରିଛି, ତ ଏମାନଙ୍କ ପାଖରେ ଆକ୍ଚୁଆଲି ସିଷ୍ଟମ୍ ରହିଛି। ଏଇଠି ଆପଣ ବି ଦେଖନ୍ତୁ, 434 ନମ୍ବର ର୍ୟାଙ୍କରେ 500 ଟଙ୍କା ପର୍ଯ୍ୟନ୍ତ ସେମାନେ ବି ଛାଡ଼ି ନାହାନ୍ତି, ନେଇଯାଇଛନ୍ତି। ତ ଏଠି ଆଉ ଗୋଟେ 34, 434ରେ ସେଇ ଗୋଟିଏ ଦୁଇଟା ର୍ୟାଙ୍କରେ ଗୋଟେ ରହିଛି। ଏଇଠି ଆପଣ ଗୋଟେ ଜିନିଷ ଷ୍ଟଡ଼ି କରନ୍ତୁ, 434ରେ ଦେଖନ୍ତୁ କେତେ ନମ୍ବର ସିରିଏଲ୍ ରହୁଛି, ମାନେ କେତେଟା ର୍ୟାଙ୍କ ରହୁଛି। ବହୁତ ଲୋକ 400, ଏଇଠି ଗୋଟେ 446ରେ ଦେଖନ୍ତୁ ସେଇ ଆଲଫା ଅଛି। ତ ଏମିତି ଆପଣମାନଙ୍କୁ ମୁଁ ଦେଖେଇଦେବି, ଆପଣମାନେ ଦେଖିବେ ବହୁତ ଗୁଡ଼ିଏ ଆଲଫା। ଏଇଠି ଗୋଟେ ଦେଖନ୍ତୁ, 446ରେ ଆଉ ଗୋଟେ ଆଲଫା ଅଛି। ଆହୁରି ଆଲଫା ବାହାରିବ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ ଟିକେ। ଆପଣ ଭିଡ଼ିଓଟା ଆପଣ ଭାବୁଥିବେ କି ମୁଁ ମିଛ କହୁଛି କିମ୍ବା ମୁଁ ଆଜି ମୋର ପଇସା ପଳେଇଲା ବୋଲି ମୁଁ କହୁଛି। ନାହିଁ, ସେମିତି କିଛି ବି ନାହିଁ। ତ 49-50 ଟଙ୍କା ପଳେଇଲା, ସେଥିପାଇଁ ମୋର ଦୁଃଖ ନାହିଁ। ମୋର ଆଜି ଯାଇନି, ବହୁତ ଥର ଗଲାଣି। ତ ଆପଣମାନେ ଦେଖନ୍ତୁ, 473 ଗୋଟେ ଆଲଫା। ଆପଣମାନେ ବିଶ୍ୱାସ କରିବେ କି ନ କରିବେ, ତ ମୁଁ ଏଟାକୁ ବହୁତ ଫଲୋ କରିଛି। ଏଇଟା ଆକ୍ଚୁଆଲି ଫ୍ରଡ଼୍। ଏଇଟା ଦେଖନ୍ତୁ, 492ରେ ବି ଆଲଫା ଅଛି, 457 ଟଙ୍କା 14 ପଇସା ଜିତିଛି। ଆଉ ଗୋଟେ ଦେଖନ୍ତୁ, 492ରେ ବି ଅଛି, ଇଏ ବି ସେ 457 ଟଙ୍କା 14 ପଇସା ଜିତିଛି। ଆଉ ମୁଁ ଆହୁରି ଆପଣମାନଙ୍କୁ ଦେଖୁଛି, ରୁହନ୍ତୁ ତଳକୁ ଯାଇକିରି। ଆଉ ଗୋଟେ ଆଲଫା ଦେଖନ୍ତୁ, 508 ନମ୍ବର ର୍ୟାଙ୍କରେ ଅଛି, 450 ଟଙ୍କା ଜିତିଛି। ଆହୁରି ଅଛି, ଆପଣମାନଙ୍କୁ ବା କହିଲି, ଆପଣମାନେ ଦେଖିଲେ ଆପଣମାନେ ଏଇଠୁ ବିଶ୍ୱାସ କରିନେବେ ଯେ ଆକ୍ଚୁଆଲି ମାଇ ଇଲେଭେନ୍ ସର୍କଲ୍ କେତେ ଫ୍ରଡ଼୍ କରୁଛି। ଏଇଠି ଦେଖନ୍ତୁ, 508, 450 ଟଙ୍କା ଏଠି ବି ଜିତିଛି। ଆଉ ଗୋଟେ 522 ନମ୍ବର ର୍ୟାଙ୍କରେ ଦେଖନ୍ତୁ, ଏଠି 508 ନମ୍ବର ଦେଖନ୍ତୁ, ଦୁଇଟା ଦେଖୁଛନ୍ତି, ଆଲଫା, ଆଲଫା, ଆଲଫା 1, ଆଲଫା 2। ତ ଇଏ ଆଲଫା ଆକ୍ଚୁଆଲି କେହି ବି ନୁହନ୍ତି, କୌଣସି ଲୋକ ନୁହେଁ, ଇଏ ୟାଙ୍କର ସିଷ୍ଟମ୍ରେ ହିଁ ଏଇଟା କରାହେଉଛି। ବହୁତ ଗୁଡ଼ିଏ ଆଇଡ଼ି ବନା ହେଇଛି, ପାଖାପାଖି ବା କହିଲି 60-70 ହଜାର ପାଖାପାଖି ଆଇଡ଼ି ବନେଇଛନ୍ତି। ତ ଦେଖନ୍ତୁ ଆପଣମାନେ, ଏଠି ଟୋଟାଲ୍ ଟିମ୍ 39,07,768 ଜଣ ଏଠି ଦେଖିପାରୁଥିବେ, ଟିମ୍ ଅଛି ଉପରେ। ତ ଟିମ୍ରୁ ସେମାନଙ୍କର ଖାଲି ମାନେ 80% ସେମାନଙ୍କର, ବାକି ଆଉ ଆମେ ଯେଉଁ ଲଗାଉଛେ ତ ଆମମାନଙ୍କର 20%। ତ ଆମ 20% ତାଙ୍କ ସାଙ୍ଗରେ କମ୍ପେୟାର କରିବା ବହୁତ କଷ୍ଟ ହେବ, ସେମାନଙ୍କର 80% ଯେହେତୁ। ଏଠି ଗୋଟେ ଇଏ ସରିଗଲା, ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି। ଏଇଟା କୋଲକାତା ପୁନେରେ କାଲି ଯାଇଛି ମ୍ୟାଚ୍। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଆଉ ଗୋଟେ ଦେଖାଉଛି। ଏଠି କମ୍ପ୍ଲିଟ୍ ମ୍ୟାଚ୍କୁ ଯାଉଛି, ରୁହନ୍ତୁ। କମ୍ପ୍ଲିଟ୍ ମ୍ୟାଚ୍ ଆଜି ଦେଖନ୍ତୁ, ପୁନେ ଇଏ ଗଲା। ଏଠି ଗୋଟେ ଦେଖନ୍ତୁ, ଚେନ୍ନାଇ ଆଉ ଲକ୍ଷ୍ନୌ ଭିତରେ ଗୋଟେ ଲିଡ୍ ବୋର୍ଡ଼ ମୁଁ ଖୋଲୁଛି, ଆପଣ ଲିଡ୍ ବୋର୍ଡ଼ ଦେଖନ୍ତୁ। ଏଠି ଦେଖନ୍ତୁ, ସେଦିନ ଯେଉଁ ମ୍ୟାଚ୍ ହେଇଥିଲା ଚେନ୍ନାଇ ଆଉ ଲକ୍ଷ୍ନୌ ମଧ୍ୟରେ, 4 ନମ୍ବର ର୍ୟାଙ୍କରେ ଆଲଫା ଥିଲା, 68,592 ଟଙ୍କା ସେ ଜିତିଥିଲା। କେବଳ 4 ନମ୍ବର ନୁହଁ, ଆଉ ଗୋଟେ ଦେଖନ୍ତୁ, 12 ନମ୍ବର ଥିଲା, 8,321 ଟଙ୍କା ଜିତିଥିଲା, 221 ଟଙ୍କା ସରି। ଆହୁରି ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ଗୋଟେ ଦେଖନ୍ତୁ, 24 ନମ୍ବରରେ ଥିଲା, 5250 ଟଙ୍କା। ଆହୁରି ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ 37 ନମ୍ବରରେ ଦେଖନ୍ତୁ, ଆଉ ଗୋଟେ 41 ନମ୍ବରରେ ଦେଖନ୍ତୁ, 4000, ଗୋଟେ 4250। ଆପଣମାନେ ହିସାବ କରନ୍ତୁ, ସେମାନେ ଯେଉଁ ଏଇ ଯେଉଁ ପଇସା ଯେତିକି ନେଇଯାଉଛନ୍ତି, ତ ସେ ଆମକୁ ଦେଲେ କ'ଣ ଏକରେ? ଦ୍ୱିତୀୟ କଥା ହେଉଛି, ସେମାନେ ଆମର ଯେଉଁ ପଇସାଟା, ଯେଉଁ ଆମର ଯେଉଁ 20% ଲୋକ ପଇସା ଲଗାଉଛନ୍ତି, ତା ଭିତରୁ ମାନେ ପାଖାପାଖି ଲୋକଙ୍କର ସେ ପଇସା ନେଇଯାଉଛନ୍ତି। ଆଉ ଯେଉଁଟା ୱିନର୍ ରଖୁଛନ୍ତି, ସେଟା ବି ସେମାନେ ନେଇଯାଉଛନ୍ତି। ଆମକୁ ୱିନର୍ ହେବାର ଚାନ୍ସ ହିଁ ନାହିଁ। ଇଏ ଗଲା ଗୋଟେ ମ୍ୟାଚ୍ ମୁଁ ଆପଣଙ୍କୁ ଦେଖେଇଲି ଚେନ୍ନାଇ ଆଉ ଲକ୍ଷ୍ନୌ ମଧ୍ୟରେ। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମ୍ୟାଚ୍ ଦେଖାଉଛି। ଏଇଠି ଗୋଟେ ଦେଖନ୍ତୁ, ରାଜସ୍ଥାନ ମୁମ୍ବାଇ, ତା ଲିଡ୍ ବୋର୍ଡ଼ ଖୋଲି ଦେଖାଉଛି। ଏଇଟା ବି ସେ 49 ଟଙ୍କା ଏଣ୍ଟ୍ରି ଫିସ୍ ରହୁଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମ ଯେଉଁ 1 କେଜି ଗୋଲ୍ଡ ଆଉ 1 କରୋଡ଼ ଥିଲା, ତା ଭିତରେ ଦେଖନ୍ତୁ, ଫାଷ୍ଟ ପ୍ରାଇଜ୍ ନେଇଛି ଆଲଫା, ଫାଷ୍ଟ ପ୍ରାଇଜ୍ ଆଲଫା ନେଇଛି। ଆପଣମାନେ ଚିନ୍ତା କରନ୍ତୁ, ସିଏ କିଛି ଏଇଠି ଗୋଟେ 9 ନମ୍ବରରେ ବି ଦେଖନ୍ତୁ, ପ୍ରାଇଜ୍ ହିଁ ନେଇଛି ସେଇ ଆଲଫା। ଏଠି 18 ନମ୍ବରରେ ବି ସେଇ ଆଲଫା, 5687 ଟଙ୍କା 50 ପଇସା। ଆହୁରି ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆପଣମାନଙ୍କୁ କହିଲି ପା, ଆପଣମାନେ ଦେଖିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ, ଇଏ ଆଲଫା କିଏ ଆକ୍ଚୁଆଲି। ଆଉ ଗୋଟେ ମ୍ୟାଚ୍ ମୁଁ ଆପଣଙ୍କୁ ଦେଖାଉଛି, ପୁନେ ଆଉ ଗୁଜୁରାଟ ମଧ୍ୟରେ। ଲିଡ୍ ବୋର୍ଡ଼ ଖୋଲୁଛି, ରୁହନ୍ତୁ। ଦେଖନ୍ତୁ, 3 ନମ୍ବର ଅଛି ଆଲଫା, 1,91,126 ଟଙ୍କା 41 ପଇସା ସହିତ ଗୋଟେ ବାଇକ୍ ସେ ଆଲଫା ହିଁ ନେଇଛି। ବା କହିଲେ ଆପଣମାନେ, ମାନେ ଆପଣମାନେ ତାଙ୍କୁ ଦେଖିବେ ସେ ଆଲଫାକୁ 1 ହଉ, 2 ହଉ, 3 ହଉ, 4 ହଉ, ପର୍ ଡେ ପ୍ରତି ମ୍ୟାଚ୍ରେ ସେମାନେ ଯେଉଁଠି ନା ଯେଉଁଠି ଗୋଟେ ଥିବେ। ଯେତିକି ନମ୍ବର ହେଲା ସିରିଏଲ୍ ସେମାନଙ୍କର ମାନେ ID ଥିବ, ଆଉ ସେମାନେ ୱିନ୍ କରିଥିବେ। ତ କେମିତି ହେଉଛି? ଏଇଠି ଗୋଟେ ଦେଖନ୍ତୁ, ଦିଲ୍ଲୀ ଆଉ ହାଇଦ୍ରାବାଦ ଯେଉଁ ମ୍ୟାଚ୍ ହେଉଥିଲା, ସେ ମ୍ୟାଚ୍ରେ ମୁଁ ମାତ୍ର 15 ଟଙ୍କା ଲଗେଇଥିଲି। 15 ଟଙ୍କା ଲଗେଇଥିଲି, 30 ଟଙ୍କା ଜିତିବି ବୋଲି। ଏଇ ଦେଖୁଛନ୍ତି ଆପଣ, ଉପରେ 15 ଟଙ୍କା ଏଣ୍ଟ୍ରି ଫିସ୍ ଅଛି ଡାହାଣ ପଟେ। ତ ଦେଖନ୍ତୁ, ଏକ ନମ୍ବରରେ ସିଏ ବି ରହିଛି। ସେ କାହା କେଉଁ ଜିନିଷ ବି ସେ ଛାଡ଼ୁନାହାନ୍ତି, ଗୋଟେ ଟଙ୍କା ବି ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ପ୍ରକୃତରେ ଆପଣମାନେ ଫାଣ୍ଟାସି ଗେମ୍ ଖେଳିବାକୁ ଚାହୁଁଛନ୍ତି, ତ ମୋ ହିସାବରେ ମୁଁ କହୁଛି, ଏଇ ଯେଉଁ ମାଇ ଇଲେଭେନ୍ ସର୍କଲ୍କୁ ଟୋଟାଲି ବ୍ୟାନ୍ କରନ୍ତୁ। ଆପଣ ଟୋଟାଲ୍ କେହି ବି ପଇସା ଲଗାନ୍ତୁନି। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୁରା ଆପଣ ବ୍ୟାନ୍ କରନ୍ତୁ ଟୋଟାଲ୍ ପଇସା, ତାକୁ ଡିଲିଟ୍ ହିଁ କରିଦିଅନ୍ତୁ। ମୋବାଇଲରେ ସେ ଆପ୍କୁ ରଖନ୍ତୁ ହିଁ ନାହିଁ, କାରଣ ଏତେ ଫ୍ରଡ଼୍ କରୁଛି ସେ। ଯଦି ଆପଣମାନେ ଅଲଗା କିଛି ଗେମ୍ ଖେଳିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣ କାଲି ଅଛି ଦିଲ୍ଲୀ ଆଉ ମୁମ୍ବାଇ, ଆଉ ଫାଷ୍ଟ ମ୍ୟାଚ୍ କେତେଟା ଅଛି? 3:30ରେ ଅଛି, ଦିନ 3:30ରେ। କାଲି ଦୁଇଟା ମ୍ୟାଚ୍ ଅଛି ଶନିବାର, ଆଉ ରାତିକି ଅଛି ଲକ୍ଷ୍ନୌ ଆଉ ରାଜସ୍ଥାନ। ଯଦି ଆପଣମାନେ ଗେମ୍ ଖେଳିବାକୁ ଚାହୁଁଛନ୍ତି, କିଛି ପଇସା କମାଇବାକୁ ଚାହୁଁଛନ୍ତି, ଆପଣଙ୍କ ପଇସା ଯିବ, ସେମିତି ତ ଗ୍ୟାରେଣ୍ଟି ନାହିଁ ଆମେ ପଇସା ଆଣିପାରିବା, କିନ୍ତୁ ଯଦି ଚାହୁଁଛନ୍ତି ତା ପାଇଁ ବେଟର୍ ହେଉଛି ଏଇଟା ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍ କ'ଣ ହେଉଛି ନା, ଏଇଟା ବିସିସିଆଇର ନିଜ ଖେଳ, ତ ସେମାନେ ଇଲିଗାଲି ଏତେ ନାହିଁ, ଲିଗାଲ୍ ଖେଳ ହେଉଛି। ତ ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ ପ୍ରୁଫ୍ ଦେଖେଇଦେବି। କାଲି ଦେଖନ୍ତୁ, ସେଇ ଦିନରେ ଏଠି ବି ସେଇ 3:30ରେ ମ୍ୟାଚ୍ ଅଛି। ତ ଆପଣମାନେ ଆଜି ଦେଖନ୍ତୁ, ଆଜି ଏଇ ମ୍ୟାଚ୍ ମୁଁ ଯେଉଁ ଲଗେଇଥିଲି, କଲିକତା ଆଉ ପଞ୍ଜାବ ମଧ୍ୟରେ ଥିଲା। ତା ଭିତରେ ମୁଁ 99 ଟଙ୍କାର ଗୋଟେ କଣ୍ଟେଷ୍ଟ ଜଏନ୍ କରିଥିଲି କାଲି। ଦେଖନ୍ତୁ, ଏଇ 99 କଣ୍ଟେଷ୍ଟରେ ଯିଏ ଫାଷ୍ଟ ଅଛନ୍ତି ତାଙ୍କ ନାଁ ହେଉଛି, ତ ଆପଣମାନେ ଦେଖିପାରୁଥିବେ, ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୋଧେ, ତାଙ୍କ ଫଟୋ ବି ସେମାନେ ତାଙ୍କ ଆଇଡ଼ି ରଖିଛନ୍ତି। ଏଠି ଇଲିଗାଲ୍ ନାହିଁ। ଆଉ ସେକେଣ୍ଡରେ ଯିଏ ଅଛି ଓମ୍ ସାଇରାମ, ସେମାନେ ଅଛନ୍ତି। ତ ଏଠି ସେ ଆଲଫା ଫାଲଫା ଏ ସବୁ ପାଇବେନି। ଏଠି ବି ସେଇ ସିଷ୍ଟମ୍, 20ଟା ଟିମ୍ ଜଣେ ଲଗେଇ ପାରିବ, କିନ୍ତୁ ଏଇଟା ଲିଗାଲ୍ ଭଳି ଲାଗେ ମୋତେ, ମାନେ 100ରୁ 95% ଲିଗାଲ୍ ଭଳି ଲାଗେ। ଏଇଠି ଦେଖନ୍ତୁ, 99ର କାଲି ମୁଁ ଏଣ୍ଟ୍ରି କରିଥିଲି। ତ ଏଣ୍ଟ୍ରିରେ ମୁଁ ତ ଛାଡ଼, ମୁଁ ପିଲା ସିଲେକ୍ଟ ଠିକ୍ କରିପାରିଲିନି, ଟିମ୍ ସିଲେକ୍ଟ କରିପାରିଲିନି ଠିକ୍ରେ, ତେଣୁ ମୁଁ ହାରିଗଲି। ଆପଣମାନେ ଯଦି ଚାହୁଁଛନ୍ତି ତ ଏଇଥିରେ ହିଁ ଦେଖନ୍ତୁ, କାଲି ଏଇ ଦୁଇଟା ମ୍ୟାଚ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ ଏଇଥିରେ ମ୍ୟାଚ୍ ଲଗେଇ। କିନ୍ତୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ କେବେ ବି ଭୁଲରେ ମାଇ ଇଲେଭେନ୍ ସର୍କଲ୍।